ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, କିନ୍ତୁ ଶିବାଳୟକୁ ବୋଲବମ୍ ଭକ୍ତଙ୍କୁ ମନା। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଶୈବପୀଠରେ ଜଳଲାଗି ଉପରେ କଟକଣା ଲାଗିଛି। ତେଣୁ ଶିବାଳୟରେ ଗହଳ ଚହଳ ଦେଖାଯାଉନାହିଁ କି ଭକ୍ତଙ୍କ ବୋଲବମ୍ ଡାକ ନାହିଁ। ବୋଲବମ୍ ଭକ୍ତଙ୍କ ଅନୁପସ୍ଥିତି ଯୋଗୁଁ ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ଏକାମ୍ର କ୍ଷେତ୍ର, ପୁରୀ ଲୋକନାଥ ମନ୍ଦିର, କପିଳାସର ଚନ୍ଦ୍ରଶେଖର ମନ୍ଦିର, ଆଠଗଡ଼ର ଧବଳେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, ସମ୍ବଲପୁର ହୁମାସ୍ଥିତ ବିମଳେଶ୍ୱର ଆଦି ମନ୍ଦିର ଖାଁ ଖାଁ ଲାଗୁଛି। ସେହିପରି ଆଖଣ୍ଡଳମଣିଙ୍କ ପୀଠରେ ମନ୍ଦିର ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପୀଠ ନିକଟରେ ଥିବା ସମସ୍ତ ନଦୀଘାଟ ଓ ପୁଷ୍କରିଣୀରେ ଯେପରି କୌଣସି ଶ୍ରଦ୍ଧାଳୁ ଜଳଭାର ନ ଉଠାଇବେ, ସେଥିପାଇଁ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଶ୍ରାବଣ ମାସର ପ୍ରଥମ ସୋମବାର। ବୋଲବମ୍ ବନ୍ଦ ହେଇଗଲା, ମନ ଭାରି ଦୁଃଖିତ। ଏଠି କେତେ ଆର୍ଦଳି ହେଇଥାନ୍ତା।